ଗୋଟିଏ ଘରେ ଦୁଇ ଦୁଇଟି ରକ୍ତ ଜୁଡୁବୁଡୁ ମୃତଦେହ। ପୂରା ଜିଲ୍ଲାରେ ହଇଚଇ। କାରଣ ଏ ଡବଲ ମର୍ଡରର ହତ୍ୟାକାରୀ ହେଉଛି ଶବ। ଶବ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଛି। ଅନ୍ୟ ଏକ ଅଭିଯୁକ୍ତ ଗିରଫ ହୋଇ ଜେଲ୍ ଯାଇଛି। ଏଭଳି ନିଆରା ମର୍ଡର କେସ୍ର ପର୍ଦ୍ଦାଫାଶ କରିଛି ବରଗଡ଼ ପୋଲିସ। କିଏ, କେମିତି ଓ କେଉଁ ପରିସ୍ଥିତିରେ ହତ୍ୟା କଲା, ଶବ ବିରୁଦ୍ଧରେ କାହିଁକି ହତ୍ୟା ମାମଲା ରୁଜୁ କରିଛି ପୋଲିସ, ଶବ କେମିତି ହେଲା ହତ୍ୟାକାରୀ, କିଏ କାହାକୁ କେମିତି ମାରିଲା?
ଘରେ ଦୁଇଟା ଡେଡ୍ ବଡିଜ୍ ଥିଲା। ସେ और ତାରନି करके ସେ ଗାଁର ପିଲା ଟିକେ ଝଗଡ଼ା ହେଇଥିଲେ ବାଗପଲ୍ଲୀ ମଧୁବାଟିରେ। ସେ ଝଗଡ଼ାକୁ ନେଇକି ତାରନି ପିଛେ ପିଛେ କରିକି ମଧୁସୂଦନ ଭୁଏ ଘରକୁ ଆସିକି ଯେତେବେଳେ ତାର ୱାଇଫ୍ और ହଜବେଣ୍ଡ ଶୋଇଥିଲେ, ସେ ଟାଇମ୍ରେ ଦୁଇ ଜଣଙ୍କୁ ଆସଲ୍ଟ କଲେ। ବଡ଼ ଆୟରନ୍ ରଡ୍ ନେଇକି ଆସଲ୍ଟ କଲେ। ସେଥିରେ ମଧୁସୂଦନ ଭୁଏ ସ୍ପଟ୍ରେ ଡେଥ୍ ହେଇଗଲା। ତାର ୱାଇଫ୍ର ବି ହେଡ଼୍ ଇଞ୍ଜୁରି ଥିଲା ଆଣ୍ଡ ସେ ୱାଇଫ୍ ବଞ୍ଚିକି ମେଡ଼ିକାଲ ପାଖରେ ଚକ ଉପରେ ଆସିଥିଲା।
ଏ ଦୃଶ୍ୟ ହେଉଛି ଭେଡ଼େନ ଥାନା ବାଘପାଲି ଗାଁର। ମଧୁସୂଦନ ଭୁଏଙ୍କ ଘର ଭିତରେ ପଡ଼ିଛି ମୃତଦେହ। ସବୁଆଡ଼େ ଲାଗିଛି ରକ୍ତର ଛିଟା। ଗୋଟିଏ ଶବ ଉପରେ ଆଉ ଗୋଟିଏ ଶବ ପଡ଼ି ରହିଛି, ଯାହାକୁ ସମ୍ପୂର୍ଣ୍ଣ ଭାବେ ଦେଖାଇବା ଆମ ପକ୍ଷେ ସମ୍ଭବପର ନୁହେଁ। ମୃତକଙ୍କ ମଧ୍ୟରେ ଜଣେ ମଧୁସୂଦନ ଭୁଏ ଆଉ ଅନ୍ୟ ଜଣେ ତାରିଣୀ ବାଗ। ଉଭୟଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କ ଅଭିଯୋଗ ପାଇ ପୋଲିସ ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ମଧୁସୂଦନ ଭୁଏଙ୍କୁ ହତ୍ୟା କରିଥିଲା ତାରିଣୀ ବାଗ। ଏପରିକି ମଧୁସୂଦନଙ୍କ ସ୍ତ୍ରୀଙ୍କୁ ବି ଆକ୍ରମଣ କରି ଗୁରୁତର ଆହତ କରିଥିଲା ତରଣୀ। ଘଟଣା ଜାଣି ପାଖ ପଡ଼ୋଶୀ ରୁଣ୍ଡ ହୋଇଗଲେ। ଆଉ ତା ପରର ଏ ହେଉଛି ଦୃଶ୍ୟ ଏବଂ ପୋଲିସ କରୁଛି ତଦନ୍ତ। ଆଉ କ'ଣ କହୁଛନ୍ତି ଗ୍ରାମବାସୀ, ଶୁଣି ନିଅନ୍ତୁ।
ଆମେ ମାରପିଟ ହେଇଛନ୍ ବୋଲି ଆମେ ଖବର ପାଇଲୁ।
ହଁ, କିଏ କିଏ?
ହେଁ?
କିଏ କିଏ ଏଇଟା?
ଏଇଟା ମଧୁସୂଦନ ଭୁଏ ଆଉ ତରଣୀ ବାଗ।
ହୁଁ, କାହିଁକି ମାରପିଟ ହେଇଛନ୍ ଜାଣିଛନ୍?
ଆମେ ତ ହେଟା କହି ନାଇଁ ପାରୁ, ଆମେ ପାଖେ ନାଇଁ ଥାଇ ବୋଲି।
ହଁ ହଁ ହଁ
ଆରୁ କାଣା କାଣା ତାକର ଭିତରେ ହେଇଛନ୍, ଝମଲା ଲାଗିଛନ୍, ଆମେ ତ କହି ନାଇଁ ପାରୁ।
ପୋଲିସ ଆଇଛି?
ପୋଲିସ ଆସିଛନ୍।
ହଁ ହଁ ହଁ
ତାପରେ ଆସିକିରି କାଣା କାଣା ପଚରା ପଚରି କରିଛନ୍।
ହଁ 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 ଏଟା ତଦନ୍ତ ହେବାର କଥା କି ଭଲ ହିସାବରେ?
ହଁ, ଭଲ ହିସାବରେ ହେବାର୍ କଥା।
କାରଣ ଜଣା ପଡ଼ବା।
ଜଣା ପଡ଼ବାର୍ କଥା କାଣା କାଣା।
ବାପାର ରକ୍ତ ଜୁଡୁବୁଡୁ ଶବ ପାଖରେ ଚିତ୍କାର କରୁଥିଲା ତରଣୀ ବାଗ। ବାସ୍, ବଦଲା ନେବାକୁ ହାତରେ ଧରିଥିବା ବାଉଁଶ ଓ କାଠ ଫାଳିଆରେ ବାର ବାର ତରଣୀର ମୁଣ୍ଡକୁ ଆଘାତ କରିଥିଲା ନେପାଳ। ମୃତ ମଧୁସୂଦନର ଶବ ଉପରେ ପଡ଼ିଯାଇ ଆଖି ବୁଜିଦେଲା ତରଣୀ। ପୋଲିସ ତଦନ୍ତ କରି ନେପାଳ ଭୁଏକୁ ଗିରଫ କରି କୋର୍ଟ ଚାଲାଣ କରିଛି। କିନ୍ତୁ ମୃତ ତରଣୀ ବାଗ ବିରୁଦ୍ଧରେ ବି ମଧୁସୂଦନ ଭୁଏର ହତ୍ୟା ପାଇଁ ହତ୍ୟା ଅଭିଯୋଗରେ ମାମଲା ରୁଜୁ ହୋଇଛି।
ଆମର ପ୍ରାଇମ୍ ଆକ୍ୟୁଜ୍ଡ ନେପାଳ ଭୁଏ, ନେପାଳ ଭୁଏ ଅଛି ମଧୁସୂଦନ ଭୁଏର ପୁଅ। ସେ ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ଥିଲା। ସେ ଖବର ଶୁଣିଲା ପରେ ସେ ଦୌଡ଼ିକି ଆସିଲା। ତାର ମଦରକୁ ବି ଏମିତି ବ୍ଲିଡ଼ିଂ କଣ୍ଡିସନରେ ଦେଖିଲା। ତାପରେ ସେ ଯେତେବେଳେ ଘରକୁ ପହଞ୍ଚିଲା, ସେ ମେନ୍ ଅଲଗା ଆକ୍ୟୁଜ୍ଡ, 99 କେସ୍ରେ ଆକ୍ୟୁଜ୍ଡ ତାରନି ତାର ବାପାକୁ ଆସଲ୍ଟ କରିଥିଲା ପୋଷ୍ଟରେ। ସେ ଦେଖିକି ଇମିଡ଼ିଏଟ୍ ରିଭେଞ୍ଜ ମୋଡ଼ରେ ସେ ବି ଗୋଟେ ବାଉନ୍ସ ଉଡ଼େନ୍ ପ୍ଲାଙ୍କ ନେଇକି ଆସିଥିଲା। ତାଙ୍କୁ ମଲ୍ଟିପୁଲ୍ ଟାଇମ୍ସ ମୁଣ୍ଡରେ ବାଡ଼େଇଛି। ସେ ଦ୍ୱାରା ସେ ସ୍ପଟ୍ରେ ବି ତାରନି ବି ଡେଥ୍ ହେଇଥିଲା।
ଅବିଶ୍ୱାସ ହେଲେ ବି ସତ, ଶବ_ମାରିଛି_ମଣିଷ, ବଦଲା ଅନ୍ the spot. ବାପା ହତ୍ୟାକାରୀକୁ ପୁଅର କତଲ। ପୁରା ଘଟଣାରେ ଚର୍ଚ୍ଚାରେ ଭୂତ_ନାଁରେ_ହତ୍ୟା_ମାମଲା। ବରଗଡ଼ରୁ ଧର୍ମଦତ୍ତ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଟିଭି।